ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଦର୍ଶକ ବନ୍ଧୁ, ଦେଖିବା ପ୍ରଥମ ଖବର। ମୁଖ୍ୟମନ୍ତ୍ରୀ ମୁହଁ ଖୋଜୁଛି ବିଜେପି, ମୁଖ୍ୟମନ୍ତ୍ରୀ ରେସ୍ରୁ ଧର୍ମେନ୍ଦ୍ର ଆଉଟ୍, ସୁରେଶ ପୂଜାରୀଙ୍କ ନାଁକୁ ନେଇ ଚର୍ଚ୍ଚା। ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ସବୁଠୁ ଆଗରେ ଥିଲା। ହେଲେ ଗତକାଲି ମୋଦିଙ୍କ ତୃତୀୟ ପାଳିର ନୂଆ ମନ୍ତ୍ରିମଣ୍ଡଳ ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ ଏହି ଚର୍ଚ୍ଚାର ବିରାମ ଲାଗିଛି। ମୁଖ୍ୟମନ୍ତ୍ରୀ ଦୌଡ଼ରୁ ଧର୍ମେନ୍ଦ୍ର ଦୂରେଇ ଗଲା ପରେ ମୁଖ୍ୟମନ୍ତ୍ରୀ କିଏ ହେବ, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ଓଡ଼ିଶାରୁ ନିର୍ବାଚିତ ହୋଇଥିବା କୌଣସି ସାଂସଦ ନା ବିଧାୟକ ନା ରାଜ୍ୟ ସଭାପତିଙ୍କୁ ଦଳ ମୁଖ୍ୟମନ୍ତ୍ରୀ ପଦ ଦେଉଛି, ତା ଉପରେ ସମସ୍ତଙ୍କ ନଜର। ଅନ୍ୟପକ୍ଷରେ ବିଜେପିର ଶୀର୍ଷ ନେତୃତ୍ୱ ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗତକାଲି ରାତିରେ ବରିଷ୍ଠ ନେତା ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବଙ୍କୁ ଓଡ଼ିଶା ଲାଗି ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ଦଳର ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ଏ ସଂକ୍ରାନ୍ତରେ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ଓଡ଼ିଶା ମହିଳାମାନଙ୍କୁ ଟଙ୍କା ଦେବେ ସରକାର, ଖାତାକୁ ଆସିବ 6000, ତାରିଖ ଜାଣନ୍ତୁ। ମହିଳାଙ୍କୁ ସରକାର ଦେବେ ମହାଭେଟି, ଖାତାକୁ ଆସିବ 6000 ଟଙ୍କା, କେବେ ଓ କେମିତି ଜାଣନ୍ତୁ। ପ୍ରତ୍ୟେକ ଶ୍ରେଣୀକୁ ଧ୍ୟାନରେ ରଖି ସରକାର ଯୋଜନା ଜାରି କରିଛନ୍ତି। ଅନେକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ କେତେକ ରାଜ୍ୟ ସରକାରଙ୍କ ତରଫରୁ ପରିଚାଳିତ ହେଉଛି। ଆଲୋଚନା କରାଯାଉଥିବା ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ପ୍ରକୃତରେ ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା କିଛି ମହିଳାଙ୍କ ପାଇଁ ସରକାର ଆରମ୍ଭ କରିଥିଲେ। ଏହାର ଅର୍ଥ ଶିଶୁର ଯତ୍ନ ନେବା ପାଇଁ କୌଣସି ଅଭାବ ନ ରହିବା ପାଇଁ ଗର୍ଭବତୀ ମହିଳାମାନଙ୍କୁ ଶିଶୁର ଯତ୍ନ ନେବା ପାଇଁ 6000 ଟଙ୍କା ଦିଆଯାଏ, ଯାହାଦ୍ୱାରା ସନ୍ତାନ ପୁଷ୍ଟିହୀନତାର ଶିକାର ନ ହୁଅନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଏହି ଆର୍ଥିକ ତିନି କିସ୍ତିର ମହିଳା ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାରୋଟି ବଡ଼ ପରିବର୍ତ୍ତନ, 70% ଚାଷୀ ଅଛନ୍ତି ବେଖବର। ପିଏମ୍ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ, ଚାଷୀ ଭାଇ ନ ଜାଣିଲେ ହାତରୁ ଚାଲିଯିବ ଟଙ୍କା। ଆଜିକାଲି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସମସ୍ତ ହିତାଧିକାରୀ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଆପଣ ଜାଣନ୍ତି କି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ସରକାର ଚାରୋଟି ବଡ଼ ପରିବର୍ତ୍ତନ କରିଛନ୍ତି। ଚାଷୀଙ୍କ ସୁବିଧା ପାଇଁ ଏହିସବୁ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ସମ୍ପ୍ରତି ପ୍ରାୟ 70% କୃଷକ ଏହି ପରିବର୍ତ୍ତନ ଗୁଡ଼ିକ ବାବଦରେ ଅପଡେଟ୍ ନାହାନ୍ତି, ଯେଉଁଥିପାଇଁ ସେମାନଙ୍କୁ ଏହି ବାବଦରେ ଜାଣିବା ନିହାତି ଜରୁରୀ। ହିତାଧିକାରୀ ଷ୍ଟାଟସ୍ ପରିବର୍ତ୍ତନ। ହିତାଧିକାରୀ ଷ୍ଟାଟସ୍କୁ ନେଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପ୍ରଥମ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ହିତାଧିକାରୀମାନେ କେବଳ ଷ୍ଟାଟସ୍ ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଆସିବ କି ନାହିଁ, ସେ ବିଷୟରେ ଆପଣ ମଧ୍ୟ ସୂଚନା ପାଇବେ। ଏଥିପାଇଁ ଆପଣଙ୍କର ଏକ ପଞ୍ଜୀକରଣ ନମ୍ବର ଥିବା ଆବଶ୍ୟକ। ପୋର୍ଟାଲରେ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ପ୍ରବେଶ କରି ଆପଣ ହିତାଧିକାରୀ ଷ୍ଟାଟସ୍ ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ। ସ୍ଥିତି ଦେଖିବାକୁ ପଞ୍ଜୀକରଣ ନମ୍ବର ପ୍ରବେଶ କରନ୍ତୁ ଏବଂ କ୍ୟାପଚା କୋଡ଼୍ ପୂରଣ କରନ୍ତୁ। ଏହାପରେ ଡାଟା ଉପରେ କ୍ଲିକ୍ କରନ୍ତୁ। ଏହାପରେ ସମ୍ପୂର୍ଣ୍ଣ ବିବରଣୀ ପରଦାରେ ସ୍ପଷ୍ଟ ଦେଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ଥର ପ୍ରଧାନମନ୍ତ୍ରୀ ପଦ ପାଇଁ ଶପଥ ଗ୍ରହଣ କଲେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହ ସାମିଲ ହେଲେ ଶତାଧିକ ଅତିଥି। ରବିବାର ସନ୍ଧ୍ୟା 7ଟା 25 ମିନିଟ୍ ଜାତୀୟ ରାଜଧାନୀ ଦିଲ୍ଲୀର ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ଶପଥ ଗ୍ରହଣ ସମାରୋହ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପଦ ପାଇଁ ଶପଥ ଗ୍ରହଣ କରିଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି। ମୋଦିଙ୍କୁ ଶପଥ ପାଠ କରାଇଥିଲେ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶ ବିଦେଶର ମାନ୍ୟଗଣ୍ୟ ଆମନ୍ତ୍ରିତ ଅତିଥି ତଥା ବିଶାଳ ଜନସମାଗମ ସମ୍ମୁଖରେ ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପଦ ପାଇଁ ଶପଥ ଗ୍ରହଣ କରିଥିଲେ। କେବଳ ମୋଦି ନୁହନ୍ତି, ବରଂ ତାଙ୍କ ପରେ ପରେ ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ ଓ ଜୟପ୍ରକାଶ ନଡ୍ଡା ପ୍ରମୁଖ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, 300 ୟୁନିଟ୍ ବିଜୁଳି ମାଗଣା। ବିଦ୍ୟୁତ ଉପଭୋକ୍ତାମାନଙ୍କ ସୁବିଧା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଗ୍ରାହକଙ୍କୁ ଏହି ଗ୍ରୀଷ୍ମ ଋତୁରେ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ବିଦ୍ୟୁତ ଗ୍ରାହକଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ମଧ୍ୟ ବିଦ୍ୟୁତ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଅଧିକ ସୂଚନା ପାଇଁ, ଯେଉଁମାନେ ବିଦ୍ୟୁତ ଉପଭୋକ୍ତା ଅଟନ୍ତି, ସେମାନଙ୍କ ପାଇଁ ଏକ ବିଶେଷ ଖବର ଆସିଛି। ବିଦ୍ୟୁତ ଉପଭୋକ୍ତାଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ବିଦ୍ୟୁତ ଉପଭୋକ୍ତାଙ୍କୁ ବିଦ୍ୟୁତ ବିଲ୍ରୁ ଆଶ୍ୱସ୍ତି ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବିଦ୍ୟୁତ ଉପଭୋକ୍ତା ବର୍ଦ୍ଧିତ ବିଦ୍ୟୁତ ବିଲ୍ରୁ ରିଲିଫ ଯୋଗାଇବା ପାଇଁ ବିଦ୍ୟୁତ ବିଲ୍ ଛାଡ଼ ଯୋଜନା ଅଧୀନରେ ବିଦ୍ୟୁତ ବିଲ୍ ଛାଡ଼ କରାଯିବ। କିନ୍ତୁ ଏହି ଯୋଜନାର ଲାଭ ପାଇବାକୁ ହେଲେ ବିଦ୍ୟୁତ ଉପଭୋକ୍ତାଙ୍କୁ କିଛି ଅନୁସରଣ କରିବାକୁ ପଡ଼ିବ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବିପିଏଲ୍ ଅର୍ଥାତ୍ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନେ ବିଦ୍ୟୁତ ବିଲ୍ ଛାଡ଼ର ସୁବିଧା ପାଇପାରିବେ। ଏହି ଯୋଜନାର ଲାଭ ଉପଲବ୍ଧ ହେବ ପରେ ଲୋକମାନଙ୍କୁ ଯେଉଁ 300 ୟୁନିଟ୍ ବିଦ୍ୟୁତ ବ୍ୟବହାର କରନ୍ତି, ସେମାନଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିଲ୍ ନୁହେଁ ଏବେ ରିଆଲ ମୁଖ୍ୟମନ୍ତ୍ରୀ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେପି ଦେବ କି ସିଏମ୍ ପଦବୀ? ଚର୍ଚ୍ଚା ଜୋରଦାର। ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି।
ତୃତୀୟ ଥର ମୋଦି ଏହି ପଦରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ସହିତ ମୋଦି କ୍ୟାବିନେଟରେ ମୋଟ 71 ଜଣ ମନ୍ତ୍ରୀ ମଧ୍ୟ ଏଥର ଶପଥ ନେଇଛନ୍ତି। ଏହି ତାଲିକାରେ ସମ୍ବଲପୁର ନବନିର୍ବାଚିତ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ରହିଛନ୍ତି। ତେବେ ମୋଦି କ୍ୟାବିନେଟରେ ଧର୍ମେନ୍ଦ୍ରଙ୍କୁ ସ୍ଥାନ ମିଳିସାରିବା ପରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଆହୁରି ଚର୍ଚ୍ଚା ବଢ଼ିଯାଇଛି। ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତିରେ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏହି ସମୟ ଏବେ ଚର୍ଚ୍ଚାକୁ ଆସିଛି ଦିଗପହଣ୍ଡିର ବିଧାୟକ ତଥା ବଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ। ଓଡ଼ିଶାର ଚଳିତ ନିର୍ବାଚନ ଏକ ବଡ଼ ବିପର୍ଯ୍ୟୟ ସାମ୍ନା କରିଛି ବିଜୁ ଜନତା ଦଳ। ମୋଟ 21 ଆସନରୁ 20 ଖଣ୍ଡ ଆସନ ଅକ୍ତିଆର କରିଛି ସରକାର କରିବା ପାଇଁ ପ୍ରସ୍ତୁତ ହୋଇଛି ବିଜେପି। ତେବେ ଏହି ବିଶାଳ ବିଜୟ ପରେ ଏବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ଚର୍ଚ୍ଚା ଜାରି ରହିଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଏପଟେ ବର୍ଷା ସେପଟେ ଜଳୁଛି ଓଡ଼ିଶା, ମୌସୁମୀ ଆସିଲେ ବି ଗରମରୁ ନାହିଁ ରକ୍ଷା। ଗତକାଲି ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳରେ ଛୁଇଁ ଦକ୍ଷିଣ ଓଡ଼ିଶାର ପ୍ରବେଶ କରିଛି ମୌସୁମୀ। ଏହାର ପ୍ରଭାବରେ ମାଲକାନଗିରି ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ସର୍ବାଧିକ 55.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ କିନ୍ତୁ ଜଳୁଛି ପଶ୍ଚିମ ଓଡ଼ିଶା। ଆସନ୍ତା 2 ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଲହରୀ ପ୍ରଭାବ ରହିବ। ଆଜିଠାରୁ 12 ତାରିଖ ଯାଏଁ ପଶ୍ଚିମ ଓଡ଼ିଶା ଏହିଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ସେହିଭଳି ହିଟ୍ ୱେଭ୍ ପାଇଁ ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଗରମ ଓ ଗୁଳୁଗୁଳି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ପଡ଼ିଗଲା କୋଟି କୋଟି ଟଙ୍କାର କେନ୍ଦୁପତ୍ର। ମାଲକାନଗିରି ନିକଟସ୍ଥ MP3 ଗ୍ରାମରେ ଥିବା କେନ୍ଦୁପତ୍ର ଗୋଦାମରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। କୋଟି କୋଟି ଟଙ୍କାର କେନ୍ଦୁପତ୍ର ପଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ସୂଚନା ଅନୁଯାୟୀ, ଗତକାଲି ରାତ୍ରିରେ କେନ୍ଦୁପତ୍ର ଗୋଦାମ ହଠାତ୍ ହୁତୁହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। ଶୁଖିଲା ପତ୍ର ରହିଥିବାରୁ ନିଆଁର ପ୍ରକୋପ ବଢ଼ିବା ସହ ଚାରିଆଡ଼କୁ ବ୍ୟାପିବା ଆରମ୍ଭ କରିଥିଲା। ଏହା ଦେଖିବା ପରେ ସ୍ଥାନୀୟ ଲୋକ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ, ହେଲେ ସୁଫଳ ମିଳିନଥିଲା। ଅଗ୍ନିଶମ ବିଭାଗ ଓ ଗୋଦାମ ମାଲିକ ଗୋପାଳ ଠିକାଦାରଙ୍କୁ ସୂଚନା ଦିଆଯାଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ନିଆଁ ଲିଭାଇବା ପାଇଁ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଅକ୍ଳାନ୍ତ ପରିଶ୍ରମ ପରେ ଗତକାଲି ସକାଳେ ନିଆଁକୁ ଆୟତ୍ତ କରାଯାଇଥିଲା। ଗତକାଲି ସକାଳୁ ମଧ୍ୟ ଅଗ୍ନିଶମ କର୍ମଚାରୀ କେନ୍ଦୁପତ୍ର ବିଡ଼ାକୁ ଓଲଟାଇ ପାଣି ସିଞ୍ଚନ କରୁଥିବାକୁ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ଏକାଦିକ୍ରମେ ତୃତୀୟ ଥର କେନ୍ଦ୍ରମନ୍ତ୍ରୀ। ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ବି ତୃତୀୟ ଥର ପାଇଁ ଲଗାତାର କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସମ୍ବଲପୁର ଲୋକସଭା ନିର୍ବାଚିତ ହୋଇଥିବା ଧର୍ମେନ୍ଦ୍ର ଜାତୀୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ପାଲଟିଥିବା ବେଳେ ଦୀର୍ଘ 10 ବର୍ଷ ଧରି ସେ କେନ୍ଦ୍ରମନ୍ତ୍ରୀ ରହି ଆସିଛନ୍ତି। ଦେଶର ସବୁଠୁ ଦୀର୍ଘକାଳ କାର୍ଯ୍ୟ କରିଥିବା ପେଟ୍ରୋଲିୟମ ଓ ଗ୍ୟାସ ମନ୍ତ୍ରୀ ହେବାର ରେକର୍ଡ ମଧ୍ୟ ଧର୍ମେନ୍ଦ୍ରଙ୍କ ନାଁରେ ଅଛି। ଏହା ବାଦ ସେ ଇସ୍ପାତ, ଶିକ୍ଷା, ଦକ୍ଷତା ବିକାଶ ମନ୍ତ୍ରୀ ଭାବେ କାର୍ଯ୍ୟ କରି ନିଜର ଦକ୍ଷତା ଦେଖାଇଛନ୍ତି। ସେ ଓଡ଼ିଶାର ଏକମାତ୍ର ନେତା ଭାବେ ଏକାଦିକ୍ରମେ ତୃତୀୟ ଥର ପାଇଁ କେନ୍ଦ୍ରମନ୍ତ୍ରୀ ହେବାର ସୌଭାଗ୍ୟ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଆତଙ୍କୀ ଆକ୍ରମଣ, ମୋଦି ସରକାରଙ୍କ ଉପରେ ବର୍ଷିଲେ ରାହୁଲ, ଖଡ଼ଗେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ କ୍ୟାବିନେଟ୍ ତୃତୀୟ ଥର ପାଇଁ ରାଷ୍ଟ୍ରୀୟ ଭବନରେ ଶପଥ ଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ଜାମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ଉପରକୁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 33 ଜଣ ଆହତ ହୋଇଥିଲେ। ଆକ୍ରମଣ ପରେ ବସ୍ ଏକ ଖାଲକୁ ପଡ଼ିଯାଇଥିଲା। ଅନ୍ୟପକ୍ଷରେ ଏହି ଆତଙ୍କବାଦୀ ଆକ୍ରମଣ ପରେ ରାଜନୈତିକ ଅସନ୍ତୋଷ ତୀବ୍ର ହୋଇଥିବା ବେଳେ ନେତାମାନେ ଏହି ଆକ୍ରମଣରେ ନିହତ ହୋଇଥିବା ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଜାମ୍ମୁ କାଶ୍ମୀରର ନେତା ଫାରୁକ ଅବଦୁଲ୍ଲାଙ୍କ ସମେତ ଅନେକ ନେତା ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। ଏଥିସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ଆକ୍ରମଣକୁ ନିନ୍ଦା କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ମୋଦି ସରକାରର ଜାମ୍ମୁ କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା କରିବା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହି ଲଜ୍ଜାଜନକ ଘଟଣା ଜାମ୍ମୁ କାଶ୍ମୀରରେ ଚିନ୍ତାଜନକ ପରିସ୍ଥିତିର ପ୍ରକୃତ ଚିତ୍ର ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଗାଜାରେ ଇସ୍ରାଏଲ ଜୋରଦାର ଆକ୍ରମଣ, 274 ପାଲେଷ୍ଟାଇନଙ୍କର ମୃତ୍ୟୁ, ଅନେକ ଆହତ। ଗାଜା ଉପରେ ଇସ୍ରାଏଲ ସେନା ଆକ୍ରମଣ କରିଛି। ଏହି ଆକ୍ରମଣରେ ଅତି କମରେ 274 ପାଲେଷ୍ଟାଇନଙ୍କର ମୃତ୍ୟୁ ଘଟିଛି। ଏଥିସହ ଶହ ଶହ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲ ଦାବି କରିଛି ଯେ ଏହି ଆକ୍ରମଣରେ ହାମାସ ଦ୍ୱାରା ବନ୍ଧକ ଥିବା ଚାରି ଜଣଙ୍କୁ ଉଦ୍ଧାର କରାଯାଇଛି। ଇସ୍ରାଏଲ ସୈନ୍ୟ କହିଛନ୍ତି ଯେ ଦିନ ସମୟରେ ଏହି ଅଞ୍ଚଳରେ ଚାଲିଥିବା ଏକ ଜଟିଳ ଅପରେସନ ସମୟରେ ଏହାର ସୈନ୍ୟବାହିନୀ ଉପରକୁ ପ୍ରବଳ ଗୁଳି ବିନିମୟ ହୋଇଥିଲା। ହାମାସ ଦ୍ୱାରା ଅକ୍ଟୋବର 7ରେ ଆରମ୍ଭ ହୋଇଥିବା 8 ମାସର ଯୁଦ୍ଧର ଏହା ପାଲେଷ୍ଟାଇନ ପାଇଁ ଏକ ପ୍ରମୁଖ କ୍ଷତି ବୋଲି ବିବେଚନା କରାଯାଏ। ଇସ୍ରାଏଲ ସେନା କହିଛି ଯେ ବହୁ ବନ୍ଧକଙ୍କୁ ଜନବହୁଳ ଅଞ୍ଚଳରେ କିମ୍ବା ହାମାସ ସୁଡ଼ଙ୍ଗ ଭିତରେ ରଖାଯାଇଛି। ଫେବୃଆରୀ ହୋଇଥିବା ସମାନ ଆକ୍ରମଣରେ ଦୁଇ ଜଣ ବନ୍ଧୁକଙ୍କୁ ଉଦ୍ଧାର କରାଯାଇଥିଲା, ଯେଉଁଥିରେ 74 ପାଲେଷ୍ଟାଇନଙ୍କ ମୃତ୍ୟୁ ଘଟିଥିଲା ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ମହାମୁକାବିଲା, ବୁମରା ବାଣରେ ମହାବିଜୟ। ମହାମୁକାବିଲାରେ ମହାରୋମାଞ୍ଚ ଦେଖିବାକୁ ମିଳିଛି। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ କାହିଁକି ମହାଲଢ଼େଇ ମାନ୍ୟତା ଲାଭ କରିଛି, ତାହା ମଧ୍ୟ ପୁଣି ପ୍ରମାଣିତ ହୋଇଛି।
20 ମାସର ବ୍ୟବଧାନ ପରେ ଏହି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଟ୍ୱେଣ୍ଟି-20 ବିଶ୍ୱକପ୍ର ମୁହାଁମୁହିଁ ହୋଇଥିଲା ବେଳେ ଘଡ଼ି ଘଡ଼ିରେ ବର୍ଷାର ଲୁଚକାଳି ଖେଳ, ନାଟକୀୟ ଉତ୍ଥାନ ପତନ, ପ୍ରତି ଓଭରରେ ନୂଆ ମୋଡ଼ ଏବଂ ହୃଦସ୍ପନ୍ଦନ ବନ୍ଦ ହୋଇଥିଲା ଭଳି ରୋମାଞ୍ଚ ସବୁକିଛି ଦେଖିବାକୁ ମିଳିଛି ରବିବାର ଏହିସବୁ ପ୍ରତୀକ ମ୍ୟାଚ୍ରେ। ଆମ ଭାରତ ଅତ୍ୟନ୍ତ ରୋମାଞ୍ଚକ ଭାବେ 6 ରନରେ ଜିତିବା ପରେ 140 କୋଟି ଭାରତୀୟଙ୍କ ଛାତି ଗର୍ବର କୁଣ୍ଡେ ମଠ ହୋଇଯାଇଛି। ଅନ୍ୟପକ୍ଷରେ ପାକିସ୍ତାନ ପୁଣି ଥରେ ମାଟି କାମୁଡ଼ିଛି। ସ୍କୋର ଛୋଟ ଥିଲେ ବି ସାରା ଦୁନିଆର କ୍ରିକେଟ ପ୍ରଶଂସକଙ୍କୁ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ରେ ବାନ୍ଧି ରଖିବାକୁ ସମର୍ଥ ହୋଇଛି ରବିବାର ଭାରତ ପାକିସ୍ତାନ ମ୍ୟାଚ୍। ସାରା ବିଶ୍ୱର ନଜର ରହିଥିବା ଏହି ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରି ମାତ୍ର 120 ରନ୍ ଲକ୍ଷ୍ୟ ଦେଇଥିଲା। ଏହାକୁ ପାକିସ୍ତାନ ହାସଲ କରିବା ବିଶେଷ ଅସୁବିଧାର ସମ୍ମୁଖୀନ ହେବ ନାହିଁ ବୋଲି ଆଶା ରଖିଥିଲେ ପଡ଼ୋଶୀ ଦେଶର ପ୍ରଶଂସକ। ହେଲେ ଭାରତୀୟ ବୋଲର ଭିନ୍ନ ଯୋଜନାରେ ରହିଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାଣିତ ବୋଲିଂ କରି ପାକିସ୍ତାନକୁ ଚାପରେ ଚାପି ଦେଇଥିଲେ। ଶେଷରେ ଚମକପ୍ରଦ ବିଜୟ ଉପହାର ଦେଇଥିଲେ, ଯାହାର ନେତୃତ୍ୱ ନେଇଥିଲେ ବୁମରା। ହାର୍ଦ୍ଦିକ, ଅର୍ଶଦୀପ, ସିରାଜ ଓ ଅକ୍ଷର ମଧ୍ୟ ପାକିସ୍ତାନ କାନ୍ଧକୁ ଆହୁରି ତଳକୁ କରିଦେଇଥିଲେ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଆଗେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।